ଏହି ମାସରେ ମାଲେମାଲ ହେବେ ଏହି ରାଶିର ବ୍ୟକ୍ତି। ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କ ବହୁତ ବଡ଼ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, 2025 ଡିସେମ୍ବର ମାସକୁ ନେଇ ବାବା ଭେଙ୍ଗା ବହୁ ବର୍ଷ ପୂର୍ବରୁ କରିଯାଇଥିଲେ ଏହି ଭବିଷ୍ୟବାଣୀ। ଏହି ଡିସେମ୍ବର ମାସରେ ଏହି ରାଶିର ବ୍ୟକ୍ତି ବିଶେଷ ମାଟି ଛୁଇଁଲେ ସେମାନଙ୍କ ଭାଗ୍ୟ ସୁନା ପାଲଟିବ। ଅନେକ ବର୍ଷ ହେଲାଣି ଏମାନେ ଅନେକ ଆର୍ଥିକ ଅସୁବିଧାରେ ଘାଣ୍ଟି ହେଉଥିଲେ। ହେଲେ 2025 ବର୍ଷର ଶେଷ ଅର୍ଥାତ୍ ଡିସେମ୍ବର ମାସଠୁ ଏମାନଙ୍କ ଭାଗ୍ୟ ବଦଳିଯିବ। ଆଉ 2026 ନୂଆ ବର୍ଷରେ ଏମାନେ ରାଜା ଭଳି କାଟିପାରନ୍ତି ଜୀବନ। ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି। ଆଉ ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ଏବେ ସମସ୍ତେ ବେଶ ଖୁସି ହେଉଛନ୍ତି। ତେବେ କଣ ରହିଛି ଏହି ଭବିଷ୍ୟବାଣୀ? ବାବା ଭେଙ୍ଗା କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ମାଟି ଛୁଇଁଲେ ସେମାନଙ୍କ ଭାଗ୍ୟ ସୁନା ପାଲଟିବ? ଆସନ୍ତୁ ଏହି ଭିଡିଓରେ ସବୁ କିଛି ଜାଣିବା। ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କ ପ୍ରତିଟି ଭବିଷ୍ୟବାଣୀ ସତ୍ୟ ହୋଇଥାଏ। ତେବେ ବୁଲଗେରିଆର ଭବିଷ୍ୟବକ୍ତା ବାବା ଭେଙ୍ଗା ଯେଉଁ ସବୁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ପ୍ରମାଣିତ ହୋଇଛି। ତେବେ 2025 ବର୍ଷ ଶେଷରେ ମାଲେମାଲ ହେବେ ଏହି ରାଶିର ବ୍ୟକ୍ତି ବିଶେଷ। କୋଟିପତି ହୋଇଯିବେ ଏହି ରାଶିର ବ୍ୟକ୍ତିମାନେ। ମାଟି ଛୁଇଁଲେ ସୁନା ପାଲଟିବ ଏମାନଙ୍କ ଭାଗ୍ୟ। ପ୍ରକୃତରେ ତାଙ୍କର ମୃତ୍ୟୁ 1996ରେ ହୋଇଥିଲା। ତେବେ ଏହା ପୂର୍ବରୁ ବାବା ଭେଙ୍ଗା ଯେଉଁ ସବୁ ଭବିଷ୍ୟବାଣୀ କରିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ମିଥୁନ ରାଶିର ଲୋକମାନେ ଡିସେମ୍ବର ମାସରେ ବହୁତ ଖୁସି ହେବେ ଆଉ ଏହି ମାସକୁ ଅତ୍ୟନ୍ତ ଖୁସିରେ ବିତାଇବେ। ସେମାନେ ବାକି ଥିବା କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରିବେ। ସେମାନେ ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେବେ। ବିଦେଶ ଯାତ୍ରା ସମ୍ଭବ ହେବ। ସେମାନେ ନିଜ କାର୍ଯ୍ୟଗୁଡ଼ିକୁ ନିଷ୍ଠାର ସହିତ ସମାପ୍ତ କରିବେ। ଘରେ ଏକ ଖୁସିର ପରିବେଶ ମଧ୍ୟ ରହିବ। ତେବେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ ବାବା ଭେଙ୍ଗା କେଉଁ ଭବିଷ୍ୟବାଣୀ କରିଛନ୍ତି। କୁମ୍ଭ ରାଶିର ଲୋକଙ୍କ ପାଇଁ ମଧ୍ୟ ଏହି ମାସ ବହୁତ ଭଲ ରହିବ। ଖର୍ଚ୍ଚ କମ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ଏକ ଭଲ ସ୍ଥିତିରେ ରହିବେ। ଆପଣଙ୍କ ପାଖରେ ଟଙ୍କା ଥିବାରୁ ଆପଣ ଖୁସିରେ ସମୟକୁ ଉପଭୋଗ କରିବେ। ଘରେ ଏବଂ ବାହାରେ ଖୁସିର ବାତାବରଣ ରହିବ। ଡିସେମ୍ବର ମାସରେ କନ୍ୟା ରାଶିର ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଶନିଙ୍କ ଆଶୀର୍ବାଦରେ ସେମାନେ ସେମାନଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ବାବା ଭେଙ୍ଗା ଜ୍ୟୋତିଷ ଅନୁସାରେ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ 2025 ବର୍ଷ କିପରି ଚାଲିବ? ଏହି ବର୍ଷର ଶେଷ ମାସ ବହୁତ ଭଲ ହେବ। ସେମାନଙ୍କୁ ଆର୍ଥିକ ସହାୟତା ମିଳିବ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ସେମାନେ ଯାହା ସ୍ପର୍ଶ କରିବେ, ତାହା ସୁନାରେ ପରିଣତ ହୋଇଯିବ। ଘରେ ଏବଂ ବାହାରେ ଏକ ସକାରାତ୍ମକ ପରିବେଶ ବିରାଜମାନ କରିବ। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରଠୁ ସମସ୍ତେ ଏବେ ଖୁସି ହେଉଛନ୍ତି।